ନମସ୍କାର ଦର୍ଶକ ବନ୍ଧୁ, ଚାଷୀ ଭାଇଙ୍କୁ ମିଳିବ ପିଏମ୍ କିଷାନର 11ତମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, କେବେ ମିଳିବ ପିଏମ୍ କିଷାନ ଚାଷୀ ଭାଇମାନଙ୍କୁ 11ତମ କିସ୍ତି ଟଙ୍କା ଏବଂ କେତେ ଟଙ୍କା ମିଳିବ, 2000 ନା 4000? ତାହା ସହ କେଉଁ ଚାଷୀ ଭାଇମାନଙ୍କୁ ସର୍ବପ୍ରଥମେ ମିଳିବ ଏହି ପିଏମ୍ କିଷାନ 11 କିସ୍ତିତମ ଟଙ୍କା? କାରଣ ଏପଟେ କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ସବୁ ଚାଷୀ ଭାଇମାନଙ୍କୁ ମିଳିସାରିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ଅନୁରୋଧ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 11ତମ କିସ୍ତି ପାଇଁ ଅପେକ୍ଷାର ଅନ୍ତ ଘଟିଛି। ପ୍ରାୟ 12 କୋଟିରୁ 50 ଲକ୍ଷ ହିତାଧିକାରୀମାନେ ଏହି ଯୋଜନା ଦ୍ୱାରା ଲାଭ ଉଠାଇ ପାରିଛନ୍ତି। ତେବେ ଏହି ଏପ୍ରିଲ ମାସରୁ ଜୁଲାଇ ମାସ ମଧ୍ୟରେ ଏହି ଯୋଜନାର 11ତମ କିସ୍ତିର ରିଲିଜ୍ ହେବ। ଏଥର ମଧ୍ୟ ଗତ ବର୍ଷ ଭଳି ମେ ମାସରେ କିସ୍ତି ଆସିବ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ରାଜ୍ୟ ସରକାର ସବୁ କୃଷକଙ୍କ ସ୍ଥାନାନ୍ତର ପାଇଁ 11ତମ କିସ୍ତିର ଟଙ୍କା ଏହି ମେ ମାସରେ ଦେବା ପାଇଁ ସୂଚନା ଦେଇଛନ୍ତି। ତାହା ସହ ପୂର୍ବ ବର୍ଷ ଏହି କିସ୍ତି ମେ ମାସ 15 ତାରିଖରେ ହିଁ ରିଲିଜ୍ ହୋଇଥିଲା। ତା ସହ ବାର୍ଷିକ 6000 ଟଙ୍କା ପିଏମ୍ କିଷାନରେ ମିଳୁଛି। ଏହା ତିନୋଟି କିସ୍ତିରେ ମିଳୁଛି, ଯାହାକି 2 2 ହଜାର ଟଙ୍କା ସମସ୍ତ ଚାଷୀ ଭାଇକୁ 4 ମାସରେ ଥରେ ମିଳୁଛି। ତ ପିଏମ୍ କିଷାନ ଏହି 11ତମ କିସ୍ତିର ଲାଭ ଉଠାଇବା ପାଇଁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିନାହାନ୍ତି, ତାହା ଯଥାଶୀଘ୍ର କରିଦିଅନ୍ତୁ। କାରଣ ପିଏମ୍ କିଷାନରେ eKYC ବାଧ୍ୟତାମୂଳକ ଅଟେ। ତେଣୁ ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନରେ eKYC କରିନାହାନ୍ତି, ଯଥାଶୀଘ୍ର ଏହି eKYC ପ୍ରକ୍ରିୟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଏହି ମେ ମାସରେ ମିଳିବାକୁ ଯାଉଥିବା 11ତମ କିସ୍ତିର 2000 ଟଙ୍କାର ଲାଭ ମଧ୍ୟ ଆପଣ ଉଠାଇ ପାରିବେ। ତ ଦର୍ଶକ ବନ୍ଧୁ, ଯେଉଁ ଚାଷୀମାନେ ପିଏମ୍ କିଷାନ ଦଶମ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନେ କମେଣ୍ଟ କରି ୟେସ୍ ନିଶ୍ଚିତ ଦିଅନ୍ତୁ। ତାହା ସହ ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନର ଦଶମ କିସ୍ତି ଟଙ୍କା ପାଇନାହାନ୍ତି, ସେହି ଚାଷୀ ଭାଇମାନେ ପିଏମ୍ କିଷାନରେ eKYC ପ୍ରକ୍ରିୟାଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ eKYC complete କଲା ପରେ ଆପଣ ଦଶମ କିସ୍ତି ସହ 11ତମ କିସ୍ତିର ଟଙ୍କା ଏକା ସାଙ୍ଗରେ ମିଳିବ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ।